ଏସଟିଏଫ ପଞ୍ଝାରେ ବାଘ ଛାଲ ବେପାରୀ। ବୌଦ୍ଧ ଜିଲ୍ଲାରୁ ଦୁଇଟି ବାଘ ଛାଲ ଜବତ କରିଛି ଏସଟିଏଫ। ବୌଦ୍ଧ ସାଲୁକି ବ୍ରିଜ୍ ନିକଟରେ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ମାଡ଼ିବସିଲା ଏସଟିଏଫ। ହିମାଳୟ ଦାସ ନାମକ ବେପାରୀକୁ ଗିରଫ କରାଯାଇଛି। ପରୀକ୍ଷା ପାଇଁ ଦୁଇଟି ବାଘ ଛାଲକୁ ଡେରାଡୁନସ୍ଥିତ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ପଠାଯିବ।
ଡେରାଡୁନକୁ ପଠାଇବୁ ପରୀକ୍ଷା ପାଇଁ। ପରୀକ୍ଷା ପରେ ପୁଣି ତା ରିପୋର୍ଟ ଆସିଲେ ସବିଶେଷ ତଥ୍ୟ ଆପଣ ଦିଆଯିବ। ଏକ୍ୟୁଜ୍କୁ ଇଣ୍ଟରୋଗେସନ୍ କରାଯିବ ଏବଂ ତଦନ୍ତ ପରେ ଜଣାପଡ଼ିବ ତଦନ୍ତ କେଉଁଠୁ ଆସିଥିଲା, ଅନ୍ୟ କେଉଁ କେଉଁ ସମ୍ପୃକ୍ତ ଅଛନ୍ତି ଏଥିରେ। ଆମେ ବର୍ତ୍ତମାନ ଜଣକୁ ଗିରଫ କରିପାରିଛୁ ଏବଂ ତାକୁ ଆଜି ବୌଦ୍ଧକୁ କୋର୍ଟକୁ ଫରୱାର୍ଡ଼ କରାଯିବ ଏବଂ ଏଇ ଯେଉଁ ଚମଡ଼ା ଗୁଡ଼ାକୁ ଆମେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଡେରାଡୁନକୁ ପଠାଇବୁ ପରୀକ୍ଷା ପାଇଁ। ରୟାଲ ବେଙ୍ଗଲ ଟାଇଗର ସେକେଣ୍ଡ ଧରାହେଇଛି। ଏଇଟା ନିଶ୍ଚିତ ଭାବରେ ଏଇଟା ତ ଅର୍ଗାନାଇଜ୍ଡ କ୍ରାଇମ୍, ଜଣେ ଲୋକ ଏବେ ସ୍ୱୀକାର କରିବନି। ତେଣୁ ଆମେ ଆପଣ ଜାଣିଛନ୍ତି, ଗତ ବର୍ଷ ମଧ୍ୟ ଆମେ ଅନେକ ଗୁଡ଼ିଏ ଆସାମୀକୁ ଯେଉଁମାନେ ବାଘ ଛାଲ ଡିଲ୍ରେ ସମ୍ପୃକ୍ତ ଥିଲେ ଆମେ ଆରେଷ୍ଟ ଫରୱାର୍ଡ଼ କରିଛୁ ଏବଂ ଆଜି ମଧ୍ୟ ଜଣକୁ ଆମେ ଗିରଫ କରିଛୁ, ତାକୁ ପଠାଇବୁ କୋର୍ଟକୁ ଏବଂ ଏଇ କେସ୍ରେ ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଆମେ ଗିରଫ କରି କୋର୍ଟ ଫରୱାର୍ଡ଼ କରିଛୁ। ଦେଖନ୍ତୁ, ଯେତେବେଳେ ଏସଟିଏଫ୍ ଖବର ପାଉଛି ଆମେ ଯାଇକି ରେଡ୍ କରୁଛୁ ଏବଂ ଆସାମୀ ଧରୁଛୁ, ବାଘ ଛାଲ ଜବତ କରୁଛୁ। ଦେଖନ୍ତୁ, ଆମେ ସବୁବେଳେ ଚେଷ୍ଟା କରିବୁ କେମିତି ବାଘ ମାଂସ ରକ୍ଷା ହେବ ବୋଲିକିରି। ଯଦି ଆମେ ଖବର ପାଇଲେ ନିଶ୍ଚିତ ଭାବରେ ଆମେ ତାକୁ ଶିକାରୀମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ।